ଯେଉଁ ବୁଲେଟ୍, ରବର ବୁଲେଟ୍ରେ ମୁଣ୍ଡକୁ ଆଘାତ ହେଇଛି, ଆପଣମାନେ ଦେଖିବେ ଯେଉଁ ଅବସ୍ଥାରେ ଅଛନ୍ତି କଂଗ୍ରେସ କର୍ମୀମାନେ। ବିଭିନ୍ନ କର୍ମୀକୁ ମାଡ଼େଇଛି, ଆହୁରି କେତେ ଜଣ ମଧ୍ୟ ନେଇକି ଆସୁଛନ୍ତି, ତା ପାଇଁ ଆମ୍ବୁଲାନ୍ସର ମଧ୍ୟ ସୁବିଧା କରିନାହାନ୍ତି।
ଆଜ୍ଞା, ଏମିତି ଘମାଘୋଟ ହେଇଥିଲା ଲୋଅର ପିଏମ୍ଜିର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନେ ଆଘାତ ହେଇଛନ୍ତି, ଜଣଙ୍କର ମୁଣ୍ଡ ଫାଟିଛି। ଯେଉଁ କୁହାଯାଉଛି ପ୍ଲାଷ୍ଟିକ୍ ବୁଲେଟ୍ ମରାଯାଇଥିଲା, ପ୍ଲାଷ୍ଟିକ୍ ବୁଲେଟ୍ରେ ମୁଣ୍ଡ ଫାଟିଛି, 8ଟି ଷ୍ଟିଚ୍ ପଡ଼ିଛି ଏବଂ ପୋଲିସ ମଧ୍ୟ ଆଘାତ ହେଇଛି। ମେଡ଼ିକାଲରେ ଯିଏ ରମେଶ କୁମାର ଜେନା ଅଛନ୍ତି, ସାନଖେମୁଣ୍ଡ ବିଧାୟକ ପହଞ୍ଚୁଛନ୍ତି, ପଚରା ଉଚରା କରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି, ପୋଲିସକୁ ମଧ୍ୟ ପଚାରିଛନ୍ତି କ'ଣ ହେଇଛି, କେମିତି ମାଡ଼ ହେଲା। କେଉଁଠି ନା କେଉଁଠି ଯେତେବେଳେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲା, କେଉଁଠି ନା କେଉଁଠି ପୋଲିସର ଏବଂ କର୍ମୀ ଭିତରେ ଲାଠିଚାର୍ଜ କରାଯାଇଥିଲା, ଏପଟେ ପଥର ମାଡ଼ କରାଯାଇଥିଲା। ଯେଉଁ କର୍ମୀମାନେ ଅଛନ୍ତି ପଥର ମାଡ଼ କରିଥିଲେ, ଚେୟାର ମାଡ଼ କରିଥିଲେ, କିନ୍ତୁ ତା ବଦଳରେ ପୋଲିସ ଲାଠିଚାର୍ଜ କରିଥିଲା। ମେଡ଼ିକାଲ ଇଏ ଦୃଶ୍ୟ ହେଲା କ୍ୟାପିଟାଲ ହସ୍ପିଟାଲର। ଯିଏ ସାନଖେମୁଣ୍ଡର ବିଧାୟକ ଅଛନ୍ତି ରମେଶ ଜେନା, ସେ ପହଞ୍ଚିଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, କେମିତି କ'ଣ ହେଲା, କେମିତି ମାଡ଼ ହେଲା, କ'ଣ ଟ୍ରିଟମେଣ୍ଟ ହେଇପାରିବ, ସବୁ କଥା ଯିଏ ରମେଶ ଜେନା ଅଛନ୍ତି, ରମେଶ ଚନ୍ଦ୍ର ଜେନା ଅଛନ୍ତି ବିଧାୟକ, ସେ ବୁଝୁଛନ୍ତି। ଆମେ କଥା ହେବା ଯିଏ ଆମ ସହିତ ବିଧାୟକ, ସାନଖେମୁଣ୍ଡି ବିଧାୟକ ଯିଏ ଅଛନ୍ତି ରମେଶ ଚନ୍ଦ୍ର ଜେନା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେଉଁଠି ନା କେଉଁଠି କର୍ମୀ ଏଞ୍ଜର୍ଡ ହେଇଛନ୍ତି, ପୋଲିସ ମଧ୍ୟ ଏଞ୍ଜର୍ଡ ହେଇଛନ୍ତି। ଆପଣ ଆସି ଦେଖୁଥିଲେ, ପୋଲିସ କର୍ମୀ କଥା ବୁଝୁଥିଲେ, କ'ଣ କହିବେ?
ଶୁଣନ୍ତୁ, ସରକାରଙ୍କ ଯେଉଁ ଅନ୍ୟାୟ ଅନୀତି, ଶାନ୍ତି ଶୃଙ୍ଖଳାର ଆନ୍ଦୋଳନ ଚାଲିଥିଲା, ପୋଲିସ ବାଲା ଯେଉଁ ରବର ବୁଲେଟ୍ ଫାୟାର କରିକି ବିଭିନ୍ନ କଂଗ୍ରେସ କର୍ମୀକୁ ମୁଣ୍ଡରେ ଆଘାତ ହେଇଛି ଏବଂ କାହାର ପିଠିରେ ଆଘାତ ହେଇଛି। ମରଣାନ୍ତକ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇକି ଆସିଛୁ। ବିଭିନ୍ନ ଜାଗାରେ ଷ୍ଟିଚ୍ ପଡ଼ୁଛି, ସେମାନଙ୍କ ମୁଣ୍ଡରେ ଆଘାତ, ଜବର ଆଘାତ ହେଇଛି, ଷ୍ଟିଚ୍ ପଡ଼ିଛି, କ୍ୟାପିଟାଲ ହସ୍ପିଟାଲ ଆଣିଛୁ। ଏବଂ ଏ ଯେଉଁ ଅନ୍ୟାୟ ଦୁର୍ନୀତି ପ୍ରଶାସନକୁ ଲଗାଇ ଯେଉଁ ଦବାଇ ବୋଲି ଚାହୁଁଛନ୍ତି, ଏ ଶୁଭଙ୍କର ନୁହେଁ ରାଜ୍ୟ ପାଇଁ। ସେଥିପାଇଁ ବଡ଼ ଦୁର୍ଭାଗ୍ୟଜନକ କଥା, ଆଜି ଆପଣମାନେ ଦେଖୁଛନ୍ତି ମାନେ ବିଭିନ୍ନ କର୍ମୀକୁ ମାଡ଼େଇଛି, ଆହୁରି କେତେ ଜଣ ମଧ୍ୟ ନେଇକି ଆସୁଛନ୍ତି, ତା ପାଇଁ ଆମ୍ବୁଲାନ୍ସର ମଧ୍ୟ ସୁବିଧା କରିନାହାନ୍ତି।
ଆଜ୍ଞା, କଂଗ୍ରେସ କର୍ମୀ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲା, ହଠାତ୍ କାହିଁ ଲାଠିଚାର୍ଜ କରାଗଲା?
ଶୁଣନ୍ତୁ, ଯେ ସରକାରଙ୍କୁ ଭୟ ଅଛି, ସରକାର ନିୟମ ନୀତି ଭାବେ କାର୍ଯ୍ୟ କରୁନାହାନ୍ତି। ବିଭିନ୍ନ ପ୍ରକାର ଯେଉଁ ଇସ୍ୟୁସ୍ ରହିଛି ରାଜ୍ୟର, ତା ପାଇଁ ଯେଉଁ ଲୋକ ଲଢ଼ୁଛନ୍ତି, ଲୋକ ଲଢ଼ିବା ପରେ ପ୍ରଶାସନଙ୍କର ଆଟାକ୍ ଦେଖୁଛନ୍ତି ଆପଣମାନେ, ଯେଉଁ ବୁଲେଟ୍, ରବର ବୁଲେଟ୍ରେ ମୁଣ୍ଡକୁ ଆଘାତ ହେଇଛି, ଆପଣମାନେ ଦେଖିବେ ଯେଉଁ ଅବସ୍ଥାରେ ଅଛନ୍ତି କଂଗ୍ରେସ କର୍ମୀମାନେ।
ଏବେ ଭଲ ଅଛନ୍ତି?
ମାନେ କିଛି କହିହେବନି, ବହୁତ ସିରିୟସ୍ ଅଛନ୍ତି।
କେତେ ଜଣ ଏଞ୍ଜର୍ଡ ହେଇଛନ୍ତି?
ବିଭିନ୍ନ ଲୋକ ଏଞ୍ଜର୍ଡ ହେଇଛନ୍ତି, କେତେ ଆସୁଛନ୍ତି ଆଉ କେତେ ଆସୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସାନଖେମୁଣ୍ଡି ବିଧାୟକ ଥିଲେ, ଗୋଟିଏ କଥା କହୁଥିଲେ, ବହୁତ ଲୋକ ଆଘାତ ହେଇଛନ୍ତି, କିନ୍ତୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ, କ'ଣ ପାଇଁ ପୋଲିସ ଆକ୍ରୋଶ ସେ ଏମିତି ଶିକାର ହେଲୁ ଏବଂ ଆମର ଯେଉଁ କର୍ମୀମାନେ ଅଛନ୍ତି ହଠାତ୍ କାହିଁକି ଲାଠିଚାର୍ଜ କଲା ଆମେ ଜାଣିପାରିଲୁ ନାହିଁ। କାହିଁକିନା ସରକାର କେଉଁଠି ନା କେଉଁଠି କଂଗ୍ରେସକୁ ଡରୁଛି ଏବଂ ଆମର ଯିଏ ନେତା କର୍ମୀ ଅଛନ୍ତି, ଆମେ ଯେତେବେଳେ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇଥିଲୁ, ନାରୀଙ୍କ କଥା କହୁଥିଲୁ, କାହିଁକି ପୋଲିସ ଏମିତି ହଠାତ୍ ଲାଠିଚାର୍ଜ କଲା ଆମେ ଜାଣିପାରୁନୁ। କିନ୍ତୁ ବହୁତ ଲୋକ ଆଘାତ ହେଇଛନ୍ତି, ଏପଟେ ଷ୍ଟିଚ୍ ପଡ଼ିଛି। ଯେଉଁ ପ୍ଲାଷ୍ଟିକ୍ ବୁଲେଟ୍ କଥା କହୁଛନ୍ତି, ରବର ବୁଲେଟ୍ କଥା କହୁଛନ୍ତି, ରବର ବୁଲେଟ୍ ମାଡ଼ ହେଇଛି ଏବଂ ଏମାନେ 8ଟି ଷ୍ଟିଚ୍ ପଡ଼ିଛି। ଆମେ ଦେଖୁଥିଲୁ 8ଟି ଷ୍ଟିଚ୍ ପଡ଼ିଛି ମୁଣ୍ଡରେ ଏବଂ ବହୁତ ଗୁଡ଼ିଏ ଲୋକ ଆଘାତ ହେଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।